ବର୍ତ୍ତମାନ ଏଇଟା ଆଠଗାଁରେ ଅଛେ, ବଲାଙ୍ଗୀର 10 କିଲୋମିଟର ଦୂରିଆରେ। ଆଉ ଏଇଟା ଏଇ ଯେନ୍ ଘରଟା ଦେଖାମା, ଏଇଟା ହଉଛି ଆଠଗାଁ ଜମିଦାର ଧରମ ସିଂ ମାଝି ମାନଧାତାଙ୍କର, ଯିଏକି ସ୍ୱାଧୀନତା ସଂଗ୍ରାମରେ ମାନେ ତାଙ୍କର ବହୁତ ଯୋଗଦାନ ଅଛି।
ଧରମ ସିଂ ମାଝି ମାନଧାତା ସେ ସ୍ୱାଧୀନ ସଂଗ୍ରାମୀ ଥିଲେ। ଆଉ ଆମର ପଶ୍ଚିମ ଓଡ଼ିଶାର ତାହାକୁ ବୀରପୁଙ୍ଗ ବୋଲି କୁହାଯାଏ। ଆଉ ଏ ଆଠଗାଁକୁ ବୀରଭୂମି ଆଠଗାଁ ବି କୁହାଯାଏ। ସେଇ ମାଟିରେ ଜନ୍ମ ସେ, ପଶ୍ଚିମ ଓଡ଼ିଶାର ସେ ହେଉଛନ୍ ପ୍ରଥମ ସଂଗ୍ରାମୀ। ଆଉ ତାଙ୍କର ସମ୍ମୁଖରେ ଅନ୍ୟ ଯୋଦ୍ଧାମାନେ କିଏ କାମ ନାଇଁ କରୁଥାଏ। ଇ ଆମର ବଲାଙ୍ଗୀର ରାଜାଙ୍କୁ ସେତେବେଳେ ଥିଲେ ଭୋପାଳ ସିଂଦେଓ। ଭୋପାଳ ସିଂଦେଓ ସବୁ ରାଜାଙ୍କୁ ତାଙ୍କର କଥା ମାନୁ, କିନ୍ତୁ ବୁଢ଼ା ସମର ଜମିଦାର ନାଇଁ ମାନୁଥାଇ। ବୁଢ଼ା ସମର ଜମିଦାରକୁ ସେ ଆଣିକରି ଆମର ଭୋପାଳ ସିଂ ତାଙ୍କର ଶରଣାଗତ କଲେ। ତେଣୁ ତାହାକୁ ସେଦିନ ସେ ମାନଧାତା ଉପାଧି ଦେଲେ, ସିଂ ଉପାଧି ଦେଲେ। ଆଉ ତାହାକୁ ଭଲ ସମ୍ମାନ ଦିଅନ୍ତ ଆଉ ଦେୱାନ ହିସାବରେ ବି ସେ ରଖିଲେ ଆମର ଧରମ ସିଂ। ଆଉ ଆଜି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଉଛି ଆମର ପୁରୁଣା ମହଲ ପାଖେ।
ଇନେ ସେ ଆଗରୁ କାଣା କାହାକେ ଆଣିକି ଶରଣ ଦେଇଥିଲେ, ଲୁକେଇଥିଲେ?
ହଁ, ଚକ୍ରା ବିଷୋଇ। ଚକ୍ରା ବିଷୋଇ। ତାଙ୍କୁ ସେଥିରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଚକ୍ରା ବିଷୋଇକୁ ଯେ ଧରା ପକେଇଦେବ ତ 30,000 ଟଙ୍କା ପୁରସ୍କାର ମିଳିବ ବୋଲି। ତେଣୁ ଚକ୍ରା ବିଷୋଇକୁ କେହି ରଖିପାରିଲେ ନାହିଁ। ଏ ଧରମ ସିଂ ମାନଧାତା, ଆମର ଗୋଟେ ଗୁପ୍ତ କୂପ ଅଛି। ଧରମ ସିଂ ଚକ୍ରା ବିଷୋଇ ସେ ଜାଗାରେ ରହୁଥିଲେ ସେ।
ସେ ଗୁପ୍ତ କୂପଟା କେନେ?
ଗୁପ୍ତ କୂପ UP school ସାଇଡ଼୍ରେ ଅଛି ଗୋଟେ, ସେ ପାଟି ହେଲା ସମସ୍ତେ। ଆମେ ଛୋଟ ବେଲେ ପଢ଼ଲା ବେଲେ ପ୍ରଥମ କ୍ଲାସ୍ରେ ଆମେ ସେଟା ସିଆଡ଼େ ବୁଲିଗଲେ ଆମର ମାଷ୍ଟର ଆମକୁ ମନା କର ନାଇଁ ଯିବା ଆଡ଼େ ବୋଲିକିରି। ଏଇଟା ପୁରୁଣା ଲୋକମାନେ ଯାହା କହିଥିଲେ ଆମେ ଜାଣିଛୁ ଏଇଟା।
ଆଣିକି ରଖିଥିଲେ?
ହଁ, ଦେବୀ ଆସିଥିଲେ, ବସ୍ତ୍ରେନ ଦେବୀ। ବୋଇଲେ ବସ୍ତରଗଡ଼କେ ଜୟ କରବାର୍ ଲାଗି ଗୋପାଳ ସିନ୍ଧୁ ପ୍ରୟାସ କଲେ, କିନ୍ତୁ କେହି ଜିତି ନି ପାରିଲେ। ତେଣୁ ଧରମ ସିଂହ ପଠାଲେ। ଧରମ ସିଂ ସେ ଜାଗାରେ ସେମାନଙ୍କୁ ପରାସ୍ତ କରି ଦେବୀ ବି ତାହାକୁ ସାହାଯ୍ୟ କଲେ, ଦେବୀକୁ ମନା ବୁଝା କଲେ। ଆର୍ ବସ୍ତ୍ରେନ ଦେବୀ କି ଆଣିକରି ଆମରି ତାଙ୍କର ମହଲର ପଛପଟେ ଘର ତିଆରି କରିଦେଇଛନ୍ତି। ସେ ଅଛନ୍ତି, ପୁରୁଣା ହେଇଯିବ।
ସେଇଟା?
ହଁ, ସେ ଜାଗାଟା ପୁରୁଣା ହେଇଗଲାଣି।
କହିବେ ଆପଣ କିଛି ଏ ଧରମ ସିଂ ମାଝି ମାନଧାତାଙ୍କ ଉପରେ?
ଧରମ ସିଂ ମାଝି ମାନଧାତା ଗର୍ବ ଅନୁଭବ କରୁଛୁ ଆମେ, ପଶ୍ଚିମ ଓଡ଼ିଶାର ଆମର ଆଠଗାଁର ଜନ୍ମ ନେଇଛନ୍ ବୋଲିକିରି। ଆଉ।
ମୋର୍ ନାଁ କାଲିନ୍ଦ୍ରୀ ମାଝୀ।
ଶହୀଦ ଧରମ ସିଂ ମାଝି ମାନଧାତା ସ୍ମୃତି ସୁରକ୍ଷା କମିଟିର ଅଧ୍ୟକ୍ଷ। ଆମେ ଆଜି ବହୁତ ଗର୍ବିତ କି ଭାରତର ସ୍ୱାଧୀନତା ଦିବସରେ ଆଜି ପ୍ରଥମ କରି ଏ ବୀର ମାଟିରେ, ସେ ବୀର ପୁରୁଷଙ୍କର ଜନ୍ମ ମାଟିରେ ଆଜି ପ୍ରଥମ କରି ଭାରତୀୟ ଜାତୀୟ ପତାକା ଉତ୍ତୋଳନ ହେଲା। ତାର ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହୋଇଛେ। ଏଇଟା ହଉଛେ ବଲାଙ୍ଗୀର ମାଟିର ଲାଗି ଗୋଟେ ଗର୍ବ ଆର୍ ଗୌରବ କଥା କି ଆଜି ପ୍ରଥମ କରି ବଲାଙ୍ଗୀରର ପ୍ରଥମ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରଥମ ଥର ପ୍ରଥମ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛେ। ଏଥିଲାଗି ଆମେ ଆଠଗାଁ ବୋଲି ନାହିଁ, ଏଇ ଅଞ୍ଚଳର ସମସ୍ତ ଜନସାଧାରଣ ଏଥିଲାଗି ଆମେ ବହୁତ ଗର୍ବିତ ଅଛୁ, ବହୁତ ଗର୍ବିତ ଅଛୁ। ଆମେ ଜାଣୁ ଆମେ କି ସାରା ଭାରତରେ ଏହାର ବୀର ଗାଥା ଚହଲ ହଉ, ସମସ୍ତେ ଜାଣୁନ୍ କି ଦୀର୍ଘ ବର୍ଷ ବିତିଗଲା ପରେ ବି ଜଣେ ବୀର ଯୋଦ୍ଧାଙ୍କୁ ଅଣଦେଖା କରାଯାଇଥିଲା। ଆଜି ଯାହା ବି ହେଉ, ଏଇ ଅଞ୍ଚଳର ଜନସାଧାରଣଙ୍କର ଖୋଜ ବଳରେ, ନୁଡ଼ା ଖୋଜା ବଳରେ ଆଜି ଆମେ ତାଙ୍କୁ ଖୋଜିକିରି ପାଇଛୁଁ। ଆର୍ ଏଥିଲାଗି ଏଇ ଅଞ୍ଚଳ ସମସ୍ତେ ଆମେ ଆଜି ଗର୍ବିତ ଅଛୁ।
ହେଲା।
ଆଜ୍ଞା, ପୁରା ସେ ଯୁଦ୍ଧର ବିବରଣୀ ବି କହିବାକୁ ପଡ଼ବା, ସେ ବି ଅଛନ୍।
ତାହେଲେ ତ ଚାଲ ଚାଲ, ଅସଲ କଥା। ଆସ ଆସ। ଇଟା ଟିକେ କାଇଁ ନାଇଁ, ଇଟା କାଇଁ ପୂଜା ଜାଗାଟା ଟିକେ କହୁନ୍, କେତେ କାଇଁ ଦେବୀ ପୂଜା?
ଏଇଟା ଆମର ହେଉଛି ଭୁରୁଲ ବୁଢ଼ା, ବୁଢ଼ାପାଟ, ସିଗେରପାଟ, କଳାପାଟ, ଭାଲୁପାଟ, ଭାଲୁପାଟ, ତାପରେ ଗୌରବ ଖମେ, ତାପରେ ମାହେଶ୍ୱରୀ।
ହଁ। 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 ହଁ।
ଏଙ୍କର ପୂଜା
ଇନେ ହଉଛି, କେବେରୁ ହଉଛି?
ଏଇଟା ଯେନ୍ ଚାଲିଛି, ପରମ୍ପରାରେ ଚାଲିଛି। ତାଙ୍କର ନାତି ସୁତି ଆମେ ସେ ଜାଗାରେ ଅନୁସାରେ ଆମେ କରୁଛୁ, ଯେହେତୁ ପିତୃ।
ହଁ, ଆପଣ ନାଁଟା?
ମୋ ନାଁ ବନବିହାରୀ ସିଂହ। ଡକା ହକା।
ଏଇଟା ଡକା ହକା ବୋଲସନ୍।
ହଁ, ଡକା ହକା, ଯାହାକି ଯୁଦ୍ଧ ଆରମ୍ଭ ହେଲା, ହବ ନିଶାନି ବାଜିଲା, ସମସ୍ତେ ରୁଣ୍ଡ ହେବେ। ଯୁଦ୍ଧ ଯେତେବେଳେ ହେଲା, ନିଶାନ ବାବ ସମସ୍ତଙ୍କୁ ଖବର ଦେଲା।
ଖଣ୍ଡା।
ହଏ,
ଅସ୍ତ୍ର ଶସ୍ତ୍ର।
ନାଇଁ, ଆଠଗାଁ ଜମିଦାର କଅଁରଦେଇ ଗୁଡ଼ି ଥିଲେ କେନ୍? କଅଁରଦେଇ ଏ କନ୍ଧ କି ନାଇଁ ସେ
କଣ?
କନ୍ଧମାନଙ୍କର କଅଁରଦେଇ ଦେବୀ କେନ୍?
ଏଇଟା ହେଲା, ଏଇଟା ପୋଡ଼ାପାଟ, ସିଗେରପାଟ, ସେଟା ସିଗଲା ହେଲା।
ଏଇଟା ପୁଡ଼ା ପାଟ, ଏଇଟା
ଏଇଟା ପୋଡ଼ାପାଟ, ସିଗେରପାଟ, ସିଗେରପାଟ, ତାର ସିଗଲା ହେଲା।
ସିଲେଇ ପାଟ, ସିକେର ପାଟ।
କଳାପାଟ, ଭାଲୁପାଟ।
ଚାରିଟା ଦେବୀ ଅଛନ୍।
ହଁ।
ହଏ, କଲା ପାଟ, ସେ ପୁଡ଼ା ପାଟ, ସିକେର ପାଟ ଆଉ ଭାଲ ପାଟ। ଚାରିଟା ଦେବୀ ପ୍ରତିଦିନ ପୂଜା ହୁଏ।
ଅନୁଭବ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆଜି ଯେ ବଲାଙ୍ଗୀର ମାଟିରେ ଆଜି 77ତମ ସ୍ୱାଧୀନତା ଦିବସରେ ଆଜି ତାଙ୍କର ବୀର ମାଟି, ଜନ୍ମ ମାଟି, ଜନ୍ମଭୂମିରେ ଆଜି ଯେନ୍ ତାଙ୍କ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣାଦାୟକ କଥା। ଆଜି ଆମେ ସେଥିରେ ସେ ସଫଳ ନେଇ ହେଇପାରେ, କିନ୍ତୁ ଚାଷ ଉପରେ ତାଙ୍କର ବହୁତ ଆଶା ଥିଲା, ସେ ଚାଷ ଉପରେ ପ୍ରେରଣା ଦଉଥିଲେ।
ନିଶ୍ଚିତ ଆକାରରେ ଆଜି ଖୁସିର କଥା,
ହ୍ୟାଲୋ।
ଯେନ୍ କଳ୍ପନା ଜଳ୍ପନା ଲାଗିକି ରହିଥିଲା, ଆଜି ତାର ଅନ୍ତ ଘଟିଲା। ବଲାଙ୍ଗୀର ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝି ମାନଧାତା, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛେ। ନିଶ୍ଚିତ ଆକାରରେ ଖୁସିର କଥା, ଗର୍ବର କଥା। ତାଙ୍କର ପ୍ରତିଭା, ଯେତେବେଳେ ପାଟଣା ରାଜ୍ୟ ଥିଲା, ଭୋପାଳ ଦେଓ ରାଜତ୍ୱ କରୁଥିଲେ, ସେହି ସମୟରେ ବୁଢ଼ା ସମ୍ବରର ରାଜମହଲ ବରିହା ସାଙ୍ଗେ ଆମର ଭୋପାଳ ଦେବଙ୍କର ବାଦ ବିବାଦ ଯୁଦ୍ଧ ଚାଲିଥିଲା। ଭୋପାଳ ଦେବଙ୍କର ଦେୱାନ ଯିଏ ଥିଲେ ସେ ବଳଭଦ୍ର ସାଏ, ବଳଭଦ୍ର ସାଏଙ୍କୁ ହତ୍ୟା କରିଦେଲେ ଆମର ବରିହା ରାଜା। ସେହି ସମୟରେ ଭୋପାଳ ଦେଓ ଆଠଗାଁ ଜମିଦାରକୁ କହିଲେ, ଆଠଗାଁ ଜମିଦାର ଯାଇକରି ପରାସ୍ତ କଲେ। ସେତେବେଳେ ଭୋପାଳ ଦେଓ ଆଠଗାଁ ଜମିଦାରଙ୍କୁ ମାନଧାତା ଉପାଧି ଦେଇଥିଲେ। ବଡ଼ ଭାରି ଇତିହାସ ଅଛେ, ବଡ଼ ଭାରି ଐତିହ୍ୟ ଅଛି ଆମର ଜମିଦାରଙ୍କର, କିନ୍ତୁ ଲୋକଲୋଚନାକେ ଆସି ନି ପାରୁଥାଏ। ଆଜି ଖୁସିର କଥା, ବଡ଼ ଗର୍ବର କଥା, ଆଜି ଲୋକଲୋଚନାକେ ଆସୁଛେ। ସାରା ଭାରତ, ସାରା ବିଶ୍ୱ ତାଙ୍କର ପ୍ରତିଭା ଜାନବେ।
Thank you.
ଯେତେବେଳେ ଭୋପାଳ ଦେଓ ମୃତ୍ୟୁବରଣ କଲେ, ସେହି ସମୟରେ ଇଂରେଜ ପାଟଣା ରାଜ୍ୟକେ କବଲ କରବା ଆସିଥିଲେ।
ଏତ୍କି ବେଲେ କନ୍ଧମାଳରେ ଚକ୍ରା ବିଷୋୟୀ କନ୍ଧମେଲି କରିଥିଲେ। ଇଂରେଜମାନଙ୍କର ବିଭିନ୍ନ ସୈନ୍ୟମାନଙ୍କୁ ସେ ମାରି ଦେଇଥିଲେ। ଇଂରେଜ ବ୍ରିଟିଶ ବାଲେ ତାଙ୍କୁ ନନ୍ ବେଲେବଲ୍ ୱାରେଣ୍ଟ ଜାରି କଲେ। 3000 ଇନାମ ଥିଲା। ସେଇ ସମୟରେ ଚକ୍ରା ବିଷୋୟୀଙ୍କୁ ଏ ଯେନ୍ ପରିତ୍ୟକ୍ତ ମହଲ ଅଛି, ଏଇଟା ହେଉଛି ଆଠଗାଁ ଜମିଦାରଙ୍କ ମହଲ। ଏଇ ମହଲରେ ଆଣିକରି ତାଙ୍କୁ ରଖିଥିଲେ। ଆଠଗାଁ ଜମିଦାରଙ୍କ 80 ମୌଜା ଥିଲା। ଯଦି 80 ମୌଜା ଭିତରକୁ ଯଦି କିଏ ପ୍ରବେଶ କରିବେ, ତାହେଲେ ଆଠଗାଁ ଜମିଦାରଙ୍କର ବିନା ଅନୁମତିରେ ପ୍ରବେଶ କରି ନି ପାରୁଥିଲେ। ହେତ୍କି ପ୍ରଭାବଶାଳୀ ଥିଲେ, ହେତ୍କି ପ୍ରଜାବତ୍ସଲ୍ୟ ଥିଲେ, ତେଣୁକରି ଏଠାନେ ଆଜି ତାହାକୁ ରଖିଥିଲେ।
ସାର୍, ନମସ୍କାର। ଜୁହାର ଜୁହାର। ନମସ୍କାର।
ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ ଅଛି କି ସେ ବୀର ଯୋଦ୍ଧାଙ୍କର ଚେହେରା କେନ୍ତା ଥିବା, ଯିଏକି ଆମକୁ ନିଜେ ପଛେ ବଳିଦାନ ହେଇଗଲେ, ନିଜେ ପଛେ ସଂଗ୍ରାମରେ ଶହୀଦ ହେଇଗଲେ, କିନ୍ତୁ ଆମକୁ ସେ ସ୍ୱାଧୀନତାର ସ୍ୱାଦଟା ଦେଇପାରିଲେ। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଉନ୍ମୋଚନ କରିବେ ତାଙ୍କର ପ୍ରତିମୂର୍ତ୍ତିକୁ। ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହର ବାତାବରଣ, ସମସ୍ତେ ଉତ୍ସବ ମୁଖରିତ। ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ତାଙ୍କର ପ୍ରଜାମାନଙ୍କୁ ଇଂରେଜ ବିରୁଦ୍ଧରୁ ମୁକ୍ତି ଦେବା ପାଇଁ। ତାଙ୍କର ପ୍ରଥମ ପ୍ରତିମୂର୍ତ୍ତି ଆଜି ଆଠଗାଁ ତାଙ୍କର ଜନ୍ମ ମାଟି ଜନ୍ମସ୍ଥଳୀରେ ହିଁ ଉନ୍ମୋଚନ ହେଉଛି। ସେଥିଲାଗି ଆମେ ସମସ୍ତେ ଉତ୍ସାହିତ। ମା ମାନଙ୍କୁ, ଭଉଣୀମାନଙ୍କୁ ବୋଲୋ ଧରମ ସିଂ ମାଝି ମାନଧାତା କି, ବୋଲୋ ଧରମ ସିଂ ମାଝି ମାନଧାତା କି। ଖବର ଆଜି ଆମେ ସମସ୍ତେ ଦେଖିବାର ଲାଗି ପାଇଲା କି ଆମର ସେ ବୀର ଯୋଦ୍ଧାଙ୍କର କେମିତି ଥିଲା ତାଙ୍କର ଚେହେରା। ସେ ବୀର ଯୋଦ୍ଧାଙ୍କର ଚେହେରା ଉନ୍ମୋଚନ କଲେ ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ବିଧାୟକ।
ମାନଧାତା ମାଝୀ ଅମର ରହେ, ଅମର ରହେ, ଅମର ରହେ। ବୀର ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀ ଅମର ରହେ, ଅମର ରହେ, ଅମର ରହେ। ବୀର ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀ ଅମର ରହେ, ଅମର ରହେ, ଅମର ରହେ।
ଆପଣଙ୍କର ଏଇ ପ୍ରଥମ ଲକ୍ଷ୍ୟ, ଆପଣ ଯୋଉ ବଲାଙ୍ଗୀର ମାଟିର ବୀର ପୁତ୍ର, ବୀର ଶହୀଦ, ଟିକେ ବସି ପଡ଼ୁন। ବହୁତ କମ ସମୟ ଭିତରେ ଆମେ କାର୍ଯ୍ୟକ୍ରମଟା
ଆଜି ଆମର ଅଞ୍ଚଳର ଲାଗି ଗୋଟେ ବଡ଼ ଭାରି ସୌଭାଗ୍ୟର ଦିନ। ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15 ଦିନ ଆମର ଧରମ ସିଂ ମାଝି ମାନଧାତାଙ୍କର ପ୍ରତିମୂର୍ତ୍ତି ଆମର ଅଞ୍ଚଳର ଆଠଗାଁରେ
ସେ ହେଲେ
ଉନ୍ମୋଚନ କରାହେଲା। ସେଥିର୍ଲାଗି ଆମର ଅଞ୍ଚଳବାସୀ ଖୁସି, ଯୁବକ ବନ୍ଧୁମାନେ ଖୁସି, ଆଠଗାଁବାସୀ ଖୁସି, ସମସ୍ତେ ଖୁସି।
ଚିନ୍ତାମଣି କୁଅଁର ଆଜ୍ଞା, ଚିନ୍ତାମଣି ମିସ୍ତ୍ରୀ କହିଲେ ସମସ୍ତେ ଜାଣିଛନ୍।
ଧନ୍ୟବାଦ ଦେବା ଆମର ବିଜେପି ପାର୍ଟି ତଥା ଆମର ମହାଲିଙ୍ଗ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ଙ୍କୁ।
ତାଙ୍କର ଇ ମାତୃଭୂମି ଉପରେ ଯେନ୍ ଅବଦାନ ଅଛେ ସେଟା ହଉଛି ଅତୁଳନୀୟ।
ତାଙ୍କର ଉଦ୍ୟମରେ ଆଜି ଏ ଆମର ଅଞ୍ଚଳରେ ଧରମ ସିଂ ମାଝି ମାନଧାତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା।
ସେଥିର୍ଲାଗି ମଞ୍ଚ ଉପରେ ଦିଆହେବା ଲାଗି ମୁଇଁ ତାଙ୍କୁ ଆହ୍ୱାନ କରୁଛେ ଶ୍ରୀମାନ ଚିନ୍ତାମଣି।
ସ୍ୱାଧୀନତା ସଂଗ୍ରାମୀ ସ୍ବର୍ଗତ ଧରମ ସିଂ ମାଝୀ ଆଉ ଇତାର ଇତିହାସକେ ଯେତେବେଳେ ଆପଣ ଉନ୍ମୋଚନ କରିବେ, ଦୀର୍ଘ 170 ବର୍ଷ ତଳୁ ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର ପ୍ରଥମ, ଯେତେବେଳେ ପାଟନା ଷ୍ଟେଟ୍ ଥିଲା ଆଉ ଇଂରେଜ ଶାସନ ବିରୁଦ୍ଧରେ କିଏ ଯଦି ଇନ ସ୍ୱର ଉତ୍ତୋଳନ କରିଥିଲେ, ସେ ହେଉଛନ୍ ଆଜିର ଯେନ୍ ମାଟିରେ ଠିଆ ହେଇଛୁଁ, ଯେନ୍ କ୍ୟାମ୍ପସରେ ଠିଆ ହେଇଛୁଁ, ଇ ବୀର ମାଟିର ସନ୍ତାନ ଧରମ ସିଂ ମାଝୀ, ଯେ ତାଙ୍କର ଆଜି ଇନେ ଦେଖୁନ୍, ତାଙ୍କର ଆଜି ତାଙ୍କର ଯେନ୍ ଉଆସ ଅଛେ, ଏଇଟା ଟିକେ ଅବହେଳିତ ଅବସ୍ଥାରେ ଅଛେ। ଇନେ ତାର ସିଚୁଏସନ୍ ଆଜି ଆମେ ହେଥିର୍ ଲାଗି ଇ ଅଞ୍ଚଳରେ ଗୋଟେ ଜାତି ପ୍ରେମର ଭାବ ବଢ଼ାବାର୍ ଲାଗି ଶହ ଶହ ଜନସାଧାରଣଙ୍କର ଉପସ୍ଥିତିରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ବୀର ମାଟିର ସନ୍ତାନ ଧରମ ସିଂ ମାଝୀଙ୍କର ଆଜି ଆମେ ପ୍ରତିମୂର୍ତ୍ତି ଗୋଟେ କାଳ୍ପନିକ ସ୍କେଚ୍ କରାହେଇଥିଲା, ତାକେ ଆମେ ଉନ୍ମୋଚନ କରିଛୁ। ଆଉ ଏ ଅଞ୍ଚଳର ବିକାଶ ଆଉ ଏ ମାଟିର ବିକାଶ ଲାଗି ସରକାରଙ୍କର ପାଖେ ବି ଆମେ ଅର୍ଜି ରଖିଥିଲୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ହେବା। ହେଲେ ପ୍ରଥମ ଥର ଲାଗି ଆପଣମାନେ ଜାଣିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ବଲାଙ୍ଗୀର ଆସିଥିଲେ, ସେ କହିଥିଲେ ଯେ ଏଇଟା ବୀର ମାଟିର ଜାଗା, ପାଟନା ଷ୍ଟେଟ୍ ବୀର ମାଟିର ଜାଗା, ଆଠଗାଁ ମାଟି ବୀର ମାଟିର ଜାଗା। ଆଉ ଧରମ ସିଂ ମାଝି ଭଳିଆ ଇନୁ ଯେନ୍ ବୀର ଥିଲେ, ଚୋକରୁ ବିଷୟୀକେ ଆମର ତାଙ୍କୁ ସୁରକ୍ଷା ଦେବାର୍ ଲାଗି ଯାଇକିରି ନିଜର ଜୀବନକେ ବଳିଦାନ କରିକିରି, ତାଙ୍କର ବି ଇତିହାସ ଆଜି ପର୍ଯ୍ୟନ୍ତ ଅଛୁପା ହେଇକିରି ଅଛେ। ରିସର୍ଚ୍ଚର ମାନେ ଇନେ ତାଙ୍କର ଇତିହାସକେ ଇନେ ଖୋଜବାର ଅଛେ, କେନ୍ ଜେଲରେ ତାଙ୍କୁ ମାରିଦେଲେ ଇଂରେଜ ସରକାର, କାଣା କଲେ ତାକେ। ଏଇଟା ଗୋଟେ ବୀର ମାଟିର ବୀର ଯେନ୍ ବଳିଦାନ କେ ଆମେ ଆଜି ମନେ ପକାବାର ଲାଗି ଆଠଗାଁ ମାଟିରେ ଏଇ ଭବ୍ୟ ଆୟୋଜନ କରାହେଇଛେ। ଆଉ ଆମେ ଗୋଟେ ଲିଫଲେଟ୍ ବି ପ୍ରସ୍ତୁତ କରିଛୁ, ଆପଣମାନଙ୍କର ସାମ୍ନାରେ ଏଇଟା ଦିଆହେଇଛେ। ଆପଣମାନେ ନିଶ୍ଚିତ ଭାବରେ ଦିନର ପିଢ଼ିକେ ଇନେ ଗୋଟେ ପ୍ରେରଣା ଯୋଗାବା।
ଇ ବିଲ୍ଡିଂର ସୁରକ୍ଷା ଲାଗି କାଣା କରିବେ?
ଆପଣ ଦେଖୁନ୍, ନିଶ୍ଚିତ ଭାବରେ ବିଲ୍ଡିଂର ସୁରକ୍ଷା ଲାଗି ସରକାରଙ୍କର ପାଖରେ ତ ଆମେ ଆମର ରଖମୁ। ତାର ସାଙ୍ଗେ ସାଙ୍ଗେ ମୁଇଁ ଆଜି ଇନେ ମନ୍ଦିରର ରକ୍ଷଣାବେକ୍ଷଣ ଲାଗି ନିଶ୍ଚିତ ଭାବରେ ମୋର ଯେନ୍ MLA ଲାଟ୍ ଅଛେ, ତାର ପାଣ୍ଠିରୁ ବି ତାର ଉନ୍ନତିକରଣ କରବାର ବି ଆମେ ବ୍ୟବସ୍ଥା କରୁ।
ସାର୍, ଜମିଦାରଙ୍କର ସମୟରେ ଯେନ୍ ଗୋଟେ ସ୍କୁଲଟେ ବନା ହେଇଥିଲା, 1800 ମସିହାର ସ୍କୁଲ, ସେଟା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ତାର ପୁନରୁଦ୍ଧାର ଲାଗି କିଛି ଆପଣ ପ୍ରସ୍ତାବ ଦେବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ହେରିଟେଜ୍ ସ୍କୁଲ ହିସାବରେ ମୁଁ ସରକାରଙ୍କ ପାଖେ ପ୍ରସ୍ତାବ ଦେମି, ଆଲୋଚନା କରିକି ତାର ଉନ୍ନତିକରଣ କରବାର ଲାଗି ଆମେ ଚେଷ୍ଟା
ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ ହେଲା। ତାର କାରଣ ହେଉଛି, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଆମର ଅଞ୍ଚଳରୁ ଜଣେ ବାହାରିଥିଲେ ଧରମ ସିଂ ମାନଧାତା। ସେ ଇଂରେଜମାନଙ୍କୁ ପ୍ରତିରୋଧ କରୁଥିଲେ। ଆମର ଭାରତ ସ୍ୱାଧୀନ ଲାଗି ବହୁତ ସଂଘର୍ଷ କରିଛନ୍। ବଣର ମଲ୍ଲି ଯେନ୍ତା ବଣରେ ଫୁଟିକିରି ଝରି ଯାଉଥିଲା, ତାଙ୍କର ଅବସ୍ଥା ସେନ୍ତା ହେଇଥିଲା ନ। ତାକେ ଲୋକଲୋଚନକେ ଆଣବାର ଆଜି ପ୍ରୟାସ ଚାଲିছে। ତ ଏଇଟା ସବୁଠାରୁ ବଡ଼ କଥା ଆଜ୍ଞା। ତ ସେ ଯେନ୍ତା ମାନେ ଭାରତ ସ୍ୱାଧୀନତାର ଲାଗି ନିଜକେ ସମର୍ପିତ କରିଥିଲେ, ସେଟା ଲୋକମାନଙ୍କର ପାଖକେ ଆଜି ପହଞ୍ଚିବା, ଆମର ଲୋକ ଉଦ୍ବୁଦ୍ଧ ହେବେ ଦେଶ ପ୍ରେମରେ।